ପତଳା ହେବାକୁ ଚାହୁଁଛନ୍ତି କି? କେମିତି କମାଇବେ ମୋଟାପଣ? ଅପରେସନ ମାଧ୍ୟମରେ ମିଳୁଛି ସୁଫଳ। ଏବେ ଅନେକ ଲୋକ ମେଦବହୁଳତା ବା ମୋଟାପଣର ଶିକାର ହେଉଛନ୍ତି। ଖାଦ୍ୟପେୟରେ ଅନିୟମିତତା ପାଇଁ ମେଦବହୁଳତା ବଢ଼ି ଚାଲିଛି। ଯଦି ଆପଣ ବି ମୋଟାପଣର ଶିକାର ହୋଇଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଅପରେସନ ମାଧ୍ୟମରେ ଦୂର ହୋଇପାରୁଛି ମୋଟାପଣ। ମେଦବହୁଳତା ରୋଗରେ ପୀଡ଼ିତ ଥିବା ରୋଗୀଙ୍କ ପାଇଁ ଭୁବନେଶ୍ୱର ଏମ୍ସରେ ଚାଲିଛି ସଫଳ ଅସ୍ତ୍ରୋପଚାର। ଆଉ ଏହାର ଉଦାହରଣ ପାଲଟିଛନ୍ତି ଜଣେ 22 ବର୍ଷୀୟ ଯୁବକ। ଦିନ ଥିଲା ଏହି ଯୁବକ ଜଣଙ୍କର ଓଜନ ଥିଲା 200 କେଜି। ପ୍ରଥମ ଥର ପାଇଁ ଯେତେବେଳେ ଏମ୍ସ ଆସିଥିଲେ, ସେତେବେଳେ ସେ ଠିକ୍ରେ ଚାଲିପାରୁନଥିଲେ, ଶଯ୍ୟାଶାୟୀ ଜୀବନ ବିତାଉଥିଲେ। ବସିଗଲେ ଗୋଡ଼ ଫୁଲି ଅଧ ଲିଟର ପାଣି ବାହାରି ପଡୁଥିଲା। ଯେଉଁ ସମୟରେ ଆକାଶ ଛୁଇଁବାର ସ୍ୱପ୍ନ ଦେଖିବା କଥା, ସେହି ସମୟରେ ସ୍ୱାଭାବିକ ଜୀବନ ବି ବଞ୍ଚି ପାରୁନଥିଲେ। କିନ୍ତୁ ଏମ୍ସରେ ଅସ୍ତ୍ରୋପଚାରର ମାତ୍ର 2 ବର୍ଷ ମଧ୍ୟରେ ତାଙ୍କର ଓଜନ 200 କେଜିରୁ 75 କେଜିକୁ ଖସି ଆସିଥିଲା। ଆଜି ସେ ନୂଆ ଜୀବନ ପାଇବା ସହ ଚେନ୍ନାଇରେ ଚାକିରି କରିଛନ୍ତି। କେବଳ ସେ ଜଣେ ନୁହନ୍ତି, ଗତ 7 ବର୍ଷ ମଧ୍ୟରେ ଭୁବନେଶ୍ୱର ଏମ୍ସରୁ 12 ମହିଳାଙ୍କ ସମେତ 23 ଜଣ ବ୍ୟକ୍ତିଙ୍କୁ ମିଳିଛି ମେଦବହୁଳତାରୁ ମୁକ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ଅସ୍ତ୍ରୋପଚାର ପାଇଁ ଘରୋଇ ମେଡିକାଲରେ 4ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ଭୁବନେଶ୍ୱର ଏମ୍ସରେ ସର୍ବାଧିକ 20,000 ଟଙ୍କା ଦେବାକୁ ପଡୁଛି। ବନାରସ, ତେଲେଙ୍ଗାନା, କୋଲକାତା, ରାଞ୍ଚିଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୋକେ ଏଠାକୁ ଆସୁଛନ୍ତି। ଏନେଇ ମେଦବହୁଳତାରୁ ମୁକ୍ତି ପାଇଥିବା ବ୍ୟକ୍ତି କହିଛନ୍ତି, ମୋର ଓଜନ 159 କେଜି ଥିଲା। ମୁଁ ଠିକ୍ରେ ଚାଲିପାରୁନଥିଲି। ବସିବା ମାତ୍ରେ ଗୋଡ଼ରୁ ପାଣି ଆଉ ରକ୍ତ ବାହାରୁଥିଲା। 2018ରେ ଅପରେସନ ହେଲା। ଏବେ ମୋର 90 କେଜି ଓଜନ ରହିଛି। ଅପରେସନ ପରେ କୌଣସି ସାଇଡ୍ ଇଫେକ୍ଟ ନାହିଁ।
ମୋର ଓଜନ ଅଧିକ ଥିଲା ସାର୍, 159, 159 କିଲୋ। ସମସ୍ୟା ହେଉଥିଲା, ମୁଁ ଚାଲିବା ପାଇଁ ଅସୁବିଧାରେ ପଡ଼ୁଥିଲି। ଆଉ ମୋର ଗୋଟେ ଗୋଡ଼ରେ ଗୋଟେ ଅଲସର ହେଇଥିଲା, ସେଠୁ ପାଣି ବାହାରୁଥିଲା, ବେଳେବେଳେ ବ୍ଲଡ଼ ବି ବାହାରୁଥିଲା। ଆଉ ମୁଁ ଲାଟ୍ରିନ୍ ଯିବାରେ ମଧ୍ୟ ବହୁତ ଅସୁବିଧା ହେଉଥିଲା। ମୁଁ ୱାଲ୍ଟେର ଯାଇଥିଲି, ଟି ନାରାୟଣ ରାଓ ଡକ୍ଟର, ସିଏ ଅପରେସନ୍ କରିବା ପାଇଁ ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଲେ, କିନ୍ତୁ ସକ୍ଷମ ନଥିଲି ମୁଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ। ତାପରେ ଶୁଣିଲି ଏମ୍ସରେ ଅପରେସନ୍ ହେଉଛି, ସେଠୁ ଏମ୍ସ ଆସିଲି, ସାସମଲ ସାର୍ଙ୍କ ସହିତ ଦେଖା କଲି। ସିଏ 2018 ମସିହାରେ ମୋର ଅପରେସନ୍ କଲେ। ତା ପରଠୁ ଓଜନ କମିକି ବର୍ତ୍ତମାନ 92 କିଲୋ ଅଛି। କୌଣସି ସାଇଡ଼୍ ଏଫେକ୍ଟ ନାହିଁ। ମୋର ଚାଲିବା, ଖାଇବା, ପିଇବା କୌଣସି ଅସୁବିଧା ନାହିଁ। କିନ୍ତୁ ଖାଦ୍ୟ ମୁଁ ଅଧିକ ଖାଇପାରେନି, ମାତ୍ର ଦୁଇଟି ରୁଟି ଖାଏ, 2 ଘଣ୍ଟା ପରେ ପୁଣି ଆଉଥରେ ଖାଏ।
ମୁଁ 2016ରେ ଏମ୍ସକୁ ଆସିଥିଲି। ସାର୍ ସାସମଲ ସାର୍ ମୋତେ ଅପରେସନ୍ କରିଥିଲେ ସାର୍। ସେ ସମୟରେ ମୋର 155 to 160 ଭିତରେ ଥିଲା। ଏବେ 99 ଟୁ 2102 ଭିତରେ ରହୁଛି। ଓଜନ କମିବା ପାଇଁ କାରଣ ମେନ୍ କିଛି ନାହିଁ, ଫ୍ୟୁଚର୍ ପାଇଁ ବି ଓଜନ କମିବାକୁ ଚେଷ୍ଟା କଲେ। ଏବେ ବ୍ଲଡ଼ ପ୍ରେସର ହାଇ ହେଇଯିବ, ଡାଇବେଟିସ୍ ହେଇଯିବ, ଆଣ୍ଠୁ ପେନ୍ ବାହାରିବ, ଅନ୍ୟ ଯେଉଁ ଜେନେଟିକ୍ସ ଡିଜିଜ୍ ଅଛି ସେଥିପାଇଁ। ନର୍ମାଲି ଆମମାନଙ୍କର ଜେନେଟିକ୍ସ ଡିଜିଜ୍ଟା ହାଇ, ମାନେ ଓବେସିଟିଟା ଆମେ ଘରୁ ଧରିକି ଆଇଛୁ ନର୍ମାଲି।
ସେପଟେ ଏନେଇ ଏମ୍ସର ସର୍ଜରୀ ଡାକ୍ତର ପ୍ରକାଶ ସାସମଲ କହିଛନ୍ତି, ଅସ୍ତ୍ରୋପଚାରରେ କୌଣସି ଚର୍ବି ବାହାର କରାଯାଏ ନାହିଁ। ଲାପ୍ରୋସ୍କୋପି ମାଧ୍ୟମରେ ଅପରେସନ ହୋଇଥାଏ। ଅପରେସନ ପରେ ଧୀରେ ଧୀରେ ରୋଗୀର ଓଜନ କମି କମି ଯାଇଥାଏ।
ଆମର ସାଧାରଣତଃ ଗୋଟେ ଅପରେସନ୍ ମାନେ ଆମେ ଭାବିଥାଉ କି ଆମର ମୋଟାପା ମାନେ ତା ଦେହରୁ ଚର୍ବି ବାହାର କରିଦେବୁ, କିନ୍ତୁ ଏଇ ବ୍ୟାରିଆଟ୍ରିକ୍ସ କିମ୍ବା ମେଟାବଲିକ୍ ସର୍ଜରୀରେ କୌଣସି ଚର୍ବି ବାହାର କରାଯାଏ ନାହିଁ, କୌଣସି ଜିନିଷ କିଛି ବାହାର କରାଯାଏ ନାହିଁ। ଶରୀରରେ ଯାହା ଅଛି ସେଇଆ ରଖାଯାଏ। କେବଳ ତା ଭିତରେ ଯାଇକି ଅନ୍ତନାଳୀର ଅପରେସନ୍ କରିକି ଆମେ ତାକୁ ବାଇପାସ୍ କରିଦେଉ, ଯାହାଦ୍ୱାରା କ'ଣ ହୁଏ, ଖାଦ୍ୟ ଲୋକଟି ଖାଇପାରିବ ନା। ତାମାନେ ନୁହଁ ଯେ ଆମେ ତାକୁ ଖାଇବାକୁ ମନା କରିବୁ। ଲୋକଟି ଖାଦ୍ୟ ଖାଇପାରିବ, କିନ୍ତୁ ତାର ଦେହରେ ଆବଜର୍ପସନ୍ ହେବନି, ଯାହାଦ୍ୱାରା କ'ଣ ହେବ, ତାର ୱେଟ୍ ଧୀରେ ଧୀରେ ଲସ୍ ହେଇଯିବ। ସେ ଖୁସିରେ ରହିବ, କାରଣ ସେ ଖାଦ୍ୟ ଖାଇପାରୁଛି। ଖାଦ୍ୟ ଖାଇକି ମଧ୍ୟ ତାର ଓଜନ ତା ଦେହରେ ମଧ୍ୟ କଣ୍ଟ୍ରୋଲ ହେଇପାରିବ।
ଆଜିର ଯୁଗରେ ଛୋଟ ପିଲା ଏବଂ ଯୁବପିଢ଼ି ଅଧିକ ମେଦବହୁଳତାର ଶିକାର ହେଉଛନ୍ତି, ଯେଉଁଥିପାଇଁ ତାଙ୍କୁ ନାନା ପ୍ରକାର ଅସୁବିଧା ଭୋଗିବାକୁ ପଡୁଛି। ତେଣୁ ମୋଟାପଣ ଶରୀରରେ ବଢ଼ିବା ପୂର୍ବରୁ ସାମାନ୍ୟ ସତର୍କ ରହିଲେ ମେଦବହୁଳତାରୁ ଦୂରେଇ ରହିହେବ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।